ଦିବ୍ୟାଙ୍ଗମାନେ କେବେ ସମାଜର ବୋଝ ନୁହନ୍ତି। ସେମାନଙ୍କ ପାଖରେ ଈଶ୍ୱର ଅନେକ କିଛି ବିଶେଷ ଗୁଣ ଭରି ଦେଇଥାନ୍ତି। ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ହେଲେ ଏସବୁ ଯୋଜନାର ସଫଳ ରୂପାୟନ ନିର୍ଭର କରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଉପରେ। ହଁ ଆଜ୍ଞା, ଆମେ କହୁଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଥା, ଯେଉଁ ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ପ୍ରଗତି ପୁରୁଷ ପ୍ରତାପ ଜେନା ନିଜସ୍ୱ ଉଦ୍ୟମରେ ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଟ୍ରାଇ ମୋଟରସାଇକେଲ ପ୍ରଦାନର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ଦିବ୍ୟାଙ୍ଗମାନେ ଅନେକାଂଶରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏ ହେଉଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋତରା ଗ୍ରାମ ପଞ୍ଚାୟତ ଆପିଲୋ ଗ୍ରାମର ତ୍ରିଲୋଚନ ବେହେରା। 1992 ମସିହାରୁ ବୋନ୍ ଟ୍ୟୁମରରେ ପୀଡ଼ିତ ହୋଇ ବାମ ପଟ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ତାପରେ ବ୍ୟାଙ୍କରୁ ଲୋନ୍ କରି ପାନ ଦୋକାନଟିଏ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ନିଜ ଘରୁ ଦୋକାନକୁ ଯିବା ଆସିବା କରିବା ପାଇଁ ଅନ୍ୟର ସାହାଯ୍ୟ ଲୋଡ଼ୁଥିଲେ। ଏହି ସମୟରେ ତ୍ରିଲୋଚନଙ୍କୁ ସହାୟ ହେଲା ପ୍ରତାପ ଜେନାଙ୍କ ପ୍ରଦତ୍ତ ଟ୍ରାଇ ମୋଟରସାଇକେଲ।
ଆପଣ ପରିଚୟ?
ମୋ ନାଁ ତ୍ରିଲୋଚନ ବେହେରା।
ଘର?
ଘର ଆପିଲୋ।
କୋଉ ପଞ୍ଚାୟତ?
ଗୋତରା ପଞ୍ଚାୟତ।
ମୁଁ ଯାହା ଅନୁଭବ କରୁଛି, ଆପଣ ଜଣେ ଦିବ୍ୟାଙ୍ଗ। ଆପଣ ଆଗରୁ ଏପରି ଥିଲେ ନା ଦୁର୍ଘଟଣା ଜନିତ?
ନାଇଁ, ଦୁର୍ଘଟଣା ନୁହଁ, ମୋର ଡିଜିଜ୍ ହେଇଗଲା ବୋନ୍ ଟ୍ୟୁମର୍। 2000 ଏଇ 1992 ମସିହା ନଭେମ୍ବର 26 ତାରିଖରେ ଆମ୍ପୁଟେସନ୍ ହେଇଥିଲା ବାଁ ପଟ ଗୋଡ଼।
ଆପଣ ଯେଉଁ ପାନ ଦୋକାନଟି କରି ବସିଛନ୍ତି, କାହାଠାରୁ ସାହାଯ୍ୟ ପାଇଛନ୍ତି?
ପାନ ଦୋକାନ ଏଇ ନିଜସ୍ୱ ଇଏ, ତାପରେ ଗୋଟେ ଋଣ ପାଇଥିଲି।
ବ୍ୟାଙ୍କ ଋଣ?
ହଁ, ବ୍ୟାଙ୍କ ଋଣ।
ଆପଣ ତ ଚାଲିପାରୁନାହାନ୍ତି, କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ମୁଁ ତ ଆମେ ଆଗରୁ ମୁଁ ସେମିତି ଏଇ କ୍ରଚ୍ ସାହାଯ୍ୟରେ ଚାଲୁଥିଲି। ଆଉ ତାପରେ 20-22 ବର୍ଷ, 25 ବର୍ଷ ପରେ ଏବେ ଆମର ବିଧାୟକ, ମାନ୍ୟବର ବିଧାୟକ ମାହାଙ୍ଗାର ପ୍ରତାପ ଜେନା ମହୋଦୟ ଆମକୁ ମୋତେ ଗୋଟେ ଟ୍ରାଇ ମୋଟର ସାଇକେଲ ଦେଇଛନ୍ତି, ଆଉ ସେଇଥିରେ ଯିବା ଆସିବା କରୁଛି ଆଉ।
ପ୍ରତାପ ଜେନାକୁ ଆପଣ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ଆନ୍ତରିକତା ସହକାରେ। ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୁଁ ଜଣେଇବି ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ଦୀର୍ଘ ଜୀବନ କାମନା କରୁଛି।
ଆଗାମୀ ଦିନରେ ଆପଣ ତାଙ୍କୁ ମାହାଙ୍ଗାରେ ବିଧାୟକ ରୂପେ ଦେଖିବାକୁ ଚାହାନ୍ତି କି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଭାବରେ। ଆମକୁ ଏତେ ବଡ଼ ସାହାଯ୍ୟ ସହାନୁଭୂତି ଯେହେତୁ କରିଛନ୍ତି, ତେଣୁ ଆମେ କେବେ ବି, ମୁଁ ମୋ ବ୍ୟକ୍ତିଗତ ଭାବରେ ମୁଁ କହୁଛି, କେବେ ତାଙ୍କୁ କହିବିନି ଯେ ନାଇଁ ସେ ନ ହୁଅନ୍ତୁ ବୋଲି। ସେ ପୁଣି ଆଉ ଥରେ ହୁଅନ୍ତୁ ଏବଂ ଏମିତି ଜୀବନ ଥିବା ପର୍ଯ୍ୟନ୍ତ ବିଧାୟକ ହେଉଥାନ୍ତୁ, ଆମେ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ଏବେ ତ୍ରିଲୋଚନ ଦୋକାନ ଓ ବନ୍ଧୁବାନ୍ଧବ ଘରକୁ ଯିବା ଆସିବା କରିବା ପାଇଁ ଆଉ କାହାର ସାହାଯ୍ୟ ଲୋଡ଼ୁନାହାନ୍ତି। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।